ପିଟିଲା ବସ୍, 10 ଆହତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାଲର୍ବା ଘାଟି ନିକଟରେ ଏକ ଦୁଃଖଦ ବସ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଯାହା ମଧ୍ୟରୁ ତିନି ଜଣଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଉଛି। ସୂଚନା ଅନୁଯାୟୀ, ବସ୍ଟି ଏକ ଉଖରା ପଥରକୁ ପିଟି ଅସନ୍ତୁଳିତ ହୋଇପଡ଼ିଥିଲା। ଦୁର୍ଘଟଣା ପରେ ଆହତଙ୍କୁ ତୁରନ୍ତ ସ୍ଥାନୀୟ ବାସିନ୍ଦା ଓ ପୋଲିସ ମିଳି ଉଦ୍ଧାର କରିଥିଲେ। ଗୁରୁତର ଆହତ ତିନି ଜଣଙ୍କୁ ଆଶୁ ଚିକିତ୍ସା ପାଇଁ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାକି ଆହତମାନେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ ଚାଳକଙ୍କ ଅବଗତି ଓ ବସ୍ର ଅବସ୍ଥା ବିଷୟରେ ତଦନ୍ତ ଚାଲିଛି। ଏହି ଦୁର୍ଘଟଣା ପରେ ଅଞ୍ଚଳରେ ଚିନ୍ତାର ବାତାବରଣ ସୃଷ୍ଟି ହୋଇଛି। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।